ନମସ୍କାର ବନ୍ଧୁ, ମୁଁ ଆପଣଙ୍କର ଆର୍.ଜେ. ଲିପୁନ। ବନ୍ଧୁ, ବର୍ତ୍ତମାନ ବାତ୍ୟା ପ୍ରଭାବରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇସାରିଛି। ଭୟଭୀତ ହୁଅନ୍ତୁ ନାହିଁ। ଝଡ଼ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କର ସୁନିଶ୍ଚିତ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଏ ସମୟରେ ପ୍ରବଳ ବର୍ଷା ସହିତ ଦ୍ରୁତ ଗତିରେ ପବନ ରହିବାର ସମ୍ଭାବନା ଅଧିକ ଅଛି। ତେଣୁ ଘରର କବାଟ ଝରକା ଯେପରି ପବନ ମାଡ଼ରେ ଭାଙ୍ଗି ନଯାଏ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଘରେ କିଛି ଶୁଖିଲା ଖାଦ୍ୟ, ଆବଶ୍ୟକୀୟ ଔଷଧ ସାଇତି ରଖନ୍ତୁ। ଶିଶୁ ଓ ବୟସ୍କଙ୍କୁ ଦରକାର ହେଉଥିବା ଜିନିଷପତ୍ର ସଜାଡ଼ି ରଖନ୍ତୁ। ବିଜୁଳି ବ୍ୟାଘାତକୁ ସମ୍ମୁଖୀନ ହେବା ପାଇଁ ମହମବତୀ ଓ ଡିଆସିଲି ପାଖରେ ରଖନ୍ତୁ। ନିଜର ଜରୁରୀକାଳୀନ କାଗଜପତ୍ରକୁ ମୋଟା ପଲିଥିନରେ ଗୁଡ଼ାଇ ରଖନ୍ତୁ। ପାଳିତ ପଶୁମାନଙ୍କୁ ବାନ୍ଧିକି ରଖନ୍ତୁ। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବନ୍ଧୁ, ଝଡ଼ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କର ସୁନିଶ୍ଚିତ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଆମେ ସାମାନ୍ୟ ସତର୍କ ରହିଲେ ଓ ସରକାରୀ ସୁବିଧା ଉପଯୋଗ କଲେ ସୁରକ୍ଷିତ ରହିପାରିବା।
Silk City Radio 88.4 FM. Silk City Radio 88.4 FM.
ଏହିପରି ସୂଚନା ଜାଣିବା ପାଇଁ ଆମ ସହିତ ରୁହନ୍ତୁ ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍ରେ। ନମସ୍କାର।